ଭାରତୀୟ ଜନତା ପାର୍ଟି ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ଆଜିଠାରୁ ଆରମ୍ଭ ହେବ। ଦିଲ୍ଲୀରେ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦଳ ନିଷ୍ପତ୍ତି ନେଇପାରେ ଏବଂ ସେଥିମଧ୍ୟରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଆଉଥରେ ସଭାପତି ରଖିବା ନେଇକି ମଧ୍ୟ ଏଭଳି କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମଙ୍କ ପାଖକୁ ଯିବା ଏବଂ ଜାଣିନେବା କ'ଣ ରହୁଛି ଆଜିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏହି କାର୍ଯ୍ୟକାରିଣୀରେ। ଶବନମ, ସୂଚନା ଆମକୁ ଦିଅନ୍ତୁ, ବର୍ତ୍ତମାନ କ'ଣ ରହିଛି ଚିତ୍ର, କାର୍ଯ୍ୟକାରିଣୀ କେତେବେଳକୁ ଆରମ୍ଭ ହେଉଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥା ଆମେ ଆଲୋଚନା କରୁଥିଲେ।
ଦେଖନ୍ତୁ ମୌସୁମୀ, ଆଗକୁ 10 ରାଜ୍ୟର ବିଧାନସଭା ନିର୍ବାଚନ ରହିଛି, ତାକୁ ନଜରରେ ରଖିକି ଆଜି ଦୁଇ ଦିନିଆ ବିଜେପିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ 10ଟା ବେଳେ ଏହି ବୈଠକର ଟାଇମ୍ ଥିଲା। ଏବଂ ପ୍ରଥମେ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ପ୍ରତ୍ୟେକ ରାଜ୍ୟର ପ୍ରଭାରୀ ସହପ୍ରଭାରୀଙ୍କ ସହିତ ବିଜେପିର ମୁଖ୍ୟ କାର୍ଯ୍ୟାଳୟ ସେଠାରେ ବୈଠକ କରିବାର ସୂଚନା ମିଳୁଛି। ଏବଂ ଏହି ବୈଠକ ପରେ ସିଏ ପୁଣି ଏନ୍ଡିଏମ୍ସିର ହଲ୍କୁ ଯିବେ, ସେଠାରେ ପ୍ରଦର୍ଶନୀ କରାଯାଇଛି G20 good governance ଏବଂ କିଭଳି ଭାବେ ଲୋକଙ୍କ ପାଖକୁ ବୈଶ୍ୱିକ ମହାମାରୀ ସମୟରେ ବିଜେପି ପହଞ୍ଚିଥିଲା, ସେଇ ସବୁକୁ ନେଇକି ଗୋଟେ ପ୍ରଦର୍ଶନୀ କରାଯାଇଛି ଏନ୍ଡିଏମ୍ସିରେ। ସେଇ ପ୍ରଦର୍ଶନୀରେ ସମସ୍ତେ ସାମିଲ ହେବେ ଏବଂ 3ଟା ବେଳେ ଏନ୍ଡିଏମ୍ସିରେ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରାଯିବ। ଏବଂ 4ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ରୋଡ୍ ଶୋ ରହିଛି, ଯେଉଁଟାକି ପଟେଲ ଚୌକରୁ ପାର୍ଲାମେଣ୍ଟାରୀ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ଯିବ ଏବଂ 1 କିଲୋମିଟର ଲମ୍ବାର ଏହି ରୋଡ୍ ଶୋ ଆଜି 4ଟା ବେଳେ ହେବାକୁ ଯାଉଛି। ଏବଂ ତା ସହିତ ଏହି ରୋଡ୍ ଶୋରେ ଅନେକ ଗୁଡ଼ିଏ ସମସ୍ତ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ରହିବେ, 350ରୁ ଅଧିକ କର୍ମୀ ସାମିଲ ରହିବେ, ପଦାଧିକାରୀମାନେ ରହିବେ, ମହାସଚିବମାନେ ରହିବେ ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଏହି ରୋଡ୍ ଶୋରେ ସାମିଲ ହେବେ। ଏବଂ ଦୁଇ ଦିନିଆ କାର୍ଯ୍ୟକାରିଣୀ ବୈଠକର ଆଉ ଗୋଟେ ମୁଖ୍ୟ ଦିଗ ରହୁଛି ଯେ ଆଗାମୀ ଏଇ ବର୍ଷ ଶେଷ ବେଳକୁ 10 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ମୁଖ୍ୟତଃ ଏଥର ଜମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେବ, କର୍ଣ୍ଣାଟକ, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା ଏବଂ ପୂର୍ବ ଏବଂ ଉତ୍ତର ଭାରତରେ ମଧ୍ୟ ନିର୍ବାଚନ ରହୁଛି। ନିର୍ବାଚନର ଷ୍ଟ୍ରାଟେଜି କ'ଣ ରହିବ? 160 ସିଟ୍ ଯେଉଁଟାକି ବିଜେପି ଲୋକସଭା ସିଟ୍ ଏମିତି ରହିଛି ଯେଉଁଟାରେ କି ବିଜେପି ଟିକେ ୱିକ୍ ରହିଛି, ସେଇ ଅଞ୍ଚଳରେ କିଭଳି ସଂଗଠନକୁ ମଜବୁତ କରାଯିବ। ତା ସହିତ ଆଉ ଗୋଟେ ମୁଖ୍ୟ କଥା ରହୁଛି, ଯେହେତୁ ଦୁଇ ଦିନିଆ କାର୍ଯ୍ୟକାରିଣୀର ଠିକ୍ ସପ୍ତାହ ପରେ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେଉଛି, ତେଣୁକରି ହୁଏତ ତାଙ୍କ କାର୍ଯ୍ୟକାଳକୁ ଏକ୍ସଟେନସନ୍ ଦିଆଯିବ, କାରଣ ଇଲେକ୍ସନ ଇୟର ରହିଛି। ତ ବିଜେପିର ଯାହା ସାମ୍ବିଧାନିକ ରୁଲ୍ସ ରେଗୁଲେସନ ରହିଛି ସେଇ ହିସାବରେ ହୁଏତ ଆଜି ୟା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ କି ଅଧ୍ୟକ୍ଷ ପଦ ଯେଉଁ ରହିଛି ସେଇଟା ଏକ୍ସଟେନସନ୍ ମିଳିବ ଜେପି ନଡ୍ଡାକୁ, ନଥିଲେ ଆଉ କାହାକୁ କରାଯିବ କି? କାରଣ ବିଜେପିର ଯେଉଁ ସାମ୍ବିଧାନିକ ରୁଲ୍ କହୁଛି ଯେ ଆପଣଙ୍କର ଯେଉଁ 50% ଯେଉଁ ବିଜେପି ଶାସିତ ରାଜ୍ୟ ବା ସଂଗଠନ ରହିଛି ସେଠାରେ ଇଲେକ୍ସନ ହେବା ପରେ ହିଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷର ଇଲେକ୍ସନ ହେଇଥାଏ, ନିର୍ବାଚନ ହେଇଥାଏ। ଏହାକୁ ଯଦି ଦେଖିବା ତାହେଲେ ଏହା ହିଁ ଅନୁମାନ କରାଯାଉଛି ଯେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆହୁରି ଗୋଟେ ବର୍ଷ ପାଇଁ ଏକ୍ସଟେଣ୍ଡ କରାଯିବ। ତ ବର୍ତ୍ତମାନ ଯେହେତୁ ବିଜେପିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି, 4ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ରହିଛି ଏବଂ ବର୍ତ୍ତମାନ ଜେପି ନଡ୍ଡା ପାର୍ଟିର ମହାସଚିବ ପ୍ରତ୍ୟେକ ରାଜ୍ୟର ପ୍ରଭାରୀ ସହପ୍ରଭାରୀଙ୍କ ସହିତ ଆଲୋଚନା କରୁଛନ୍ତି। ତାପରେ ଏନ୍ଡିଏମ୍ସିର କନଭେନସନ ସେଣ୍ଟରରେ ଏହି ଦୁଇ ଦିନିଆ କାର୍ଯ୍ୟକାରିଣୀ ବୈଠକ କରାଯିବ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଆଗାମୀ ଲୋକସଭା ବିଧାନସଭା ନିର୍ବାଚନକୁ ଆଖିରେ ରଖିକି ସମସ୍ତ ପଦକ୍ଷେପ ନିଆଯିବ ଏବଂ ତା ସହିତ ଆଜି ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ୍ ଶୋ ମଧ୍ୟ ରହିଛି। ତ ଏଇ ରୋଡ୍ ଶୋକୁ ଏବଂ ଜେପି ନଡ୍ଡାଙ୍କ କାର୍ଯ୍ୟ ଦିବସ ଏକ୍ସଟେନସନ ହେବ କି ତା ଉପରେ ମଧ୍ୟ ଆଜି ନଜର ରହିବ ଏବଂ କିଭଳି ଭାବେ ବିଜେପି ସାଂଗଠନିକ।
ଓକେ, ବିଲକୁଲ ଶବନମ, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି କାର୍ଯ୍ୟକାରିଣୀ ଆରମ୍ଭକୁ ଯେ କ'ଣ ନିଷ୍ପତ୍ତି ସବୁ ନିଆଯାଉଛି ଆଗାମୀ ଦିନରେ। ଶବନମ ଅଦେନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ସୂଚନା ରଖୁଥିଲେ ଯେ 2024 ପାଇଁ କ'ଣ ଭାରତୀୟ ଜନତା ପାର୍ଟିର ରଣନୀତି ରହିବ ସାଧାରଣ ନିର୍ବାଚନକୁ ନେଇ, ସେ ସମ୍ପର୍କରେ ମଧ୍ୟ ବିଶେଷ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।